ନମସ୍କାର, ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଇନର୍ ଭଏସ୍କୁ। ଆଜିର ଶୀର୍ଷକ ଭୋକିଲା ମଣିଷର ଆତ୍ମା ଏକ ନୀରବ ଚିତ୍କାର ଓ ମଣିଷର ଧର୍ମ। କଥାଟି ମିଛ କି ମନଗଢ଼ା ନୁହେଁ, ସତ୍ୟ ଘଟଣା। ହଉ, ଆରମ୍ଭ କରୁଛି। ରବିବାର ଅନେକଙ୍କ ପାଇଁ ଛୁଟି ଦିନ, ହେଲେ ମୋ ପାଇଁ ଆଉ ମୋ ପରିବାର ପାଇଁ ବରା ତରକାରୀ ଖାଇବାର ଦିନ। କିନ୍ତୁ ତା ପୂର୍ବ ରାତିରେ ବିରି ପାଣିରେ ପକାଇ ନଥିଲି, ତେଣୁ ଫିକ୍ସ ହେଲା ଓଡ଼ିଶା ସ୍ୱାଦର ବରା ତରକାରୀ ପାଇଁ ଷ୍ଟେସନ ପାଖକୁ ଯିବା। ଏବେ ମୁଁ, ହଜବାଣ୍ଡ ଆଉ ମୋ ଝିଅ ବାହାରିଲୁ ଷ୍ଟେସନ ଅଭିମୁଖେ। ଠେଲା ଗାଡ଼ିରେ ବରାବାଲା ବି ମିଳିଗଲା ସେଠି। ଆରମ୍ଭ ହେଲା ଖାଇବା ଆମର। ଖାଇବା ଚାଲିଛି, ଠିକ୍ ଏହି ସମୟରେ ପିଠିରେ ହାତ ଲଗେଇ ଜଣେ ଡାକିଲା। ମନରେ ହଠାତ୍ ରାଗ ଭରିଗଲା, କିଏ ହାତ ଲଗେଇ ଡାକୁଛି ଯେ, ପାଟିରେ କ'ଣ ଡାକିପାରୁନି? ବୁଲି ପଛକୁ ଚାହିଁଲି। ଯେତିକି ରାଗରେ ବୁଲିଲି, ସେତିକି ଶୀଘ୍ର ରାଗ ପାଣି ଫାଟିଗଲା। ସାମ୍ନାରେ ଜଣେ ବୁଢ଼ା ଲୋକ, କ୍ଷୀଣ ଶରୀର, ଠାକରା ଗାଲ, ଆଖି ବଡ଼ ବଡ଼ ଆଉ ନିରୀହ, ଯେମିତି କେବେଠୁ କିଛି ପାଇବା ଆଶାରେ ରହିଛି। ଏକ ଭୋକିଲା ମଣିଷର ଆତ୍ମା ଆଉ ତା ନୀରବ ଚିତ୍କାର। ସେ ଚିତ୍କାରଟା ସ୍ୱରଶୂନ୍ୟ, କିନ୍ତୁ ମୋ ଅନ୍ତର ଆତ୍ମାକୁ ବାରମ୍ବାର ତା ଆଖିର ଶବ୍ଦ ଭାରାକ୍ରାନ୍ତ କରୁଥାଏ। ଏବେ କର୍ତ୍ତବ୍ୟର ବାରି ଆସିଲା। ହଜବାଣ୍ଡ ତାକୁ ପଚାରିଲେ, କ୍ୟା ହୁଆ? ଉତ୍ତର ଆସିଲାନି କିଛି। ଖାଓଗେ? ତଥାପି ଉତ୍ତର ନାହିଁ। ୟା ଭିତରେ ଆମେ ବୁଝିଗଲୁ ଯେ ଶୁଣିପାରୁନାହାନ୍ତି ସେ। ଏବେ ହଜବାଣ୍ଡ ଠାରରେ ପଚାରିଲେ, ସେ ବି ଠାରରେ ଦେଖାଇଲେ ଇଡ଼ଲି ବରାକୁ। ଦୋକାନୀକୁ କହି ତାଙ୍କ ହାତକୁ ପ୍ଲେଟ୍ଟିଏ ବଢ଼େଇ ଦେଲେ। ସେ ପ୍ଲେଟ୍ ହାତରେ ଧରି ତଳେ ସେ ବସି ପଡ଼ିଲେ। ମୁଣ୍ଡଟି ତାଙ୍କର ତଳକୁ ଥାଏ। ବହୁତ ଜୋରରେ ଖାଉଥାନ୍ତି ସେ। ଲାଗୁଥାଏ ଯେମିତି ଅନେକ ଭୋକ ରହିଛି ପେଟରେ ତାଙ୍କର। କିଛି ସମୟରେ ଉପରକୁ ମୁଣ୍ଡ ଟେକିଲେ। ମୋ ଝିଅ ସେଠି କୁଦା ମାରୁଥାଏ। ତାକୁ ଚାହିଁ ସ୍ମିତ ହସଟିଏ ଦେଲେ। ସେ ହସରେ ଅନେକ ତୃପ୍ତି ଅନୁଭବ କରୁଥାଏ ମୁଁ। ସେଠୁ ଖାଇସାରି ଡିମାର୍ଟ ଆଡ଼େ ଆମେ ବାହାରିଲୁ, କିନ୍ତୁ ମନରେ ଅନେକ କିଛି ଚାଲିଥାଏ, ତା ସହ ସେ ବୁଢ଼ା ଲୋକର ମୁହଁ ବି। ଦୁନିଆରେ ଅନେକ ଭୋକିଲା ମଣିଷ ଖାଦ୍ୟ ଅଭାବରେ। ପ୍ରତ୍ୟେକ ଦିନ ସମସ୍ତଙ୍କୁ ଦେବାର ସକ୍ଷମ ଆମ ପାଖରେ ନଥାଏ, କିନ୍ତୁ କେଉଁଠି କିଏ କେବେ ମିଳିଗଲେ ଖାଦ୍ୟ କେବେ ତ ଥରେ ଥରେ ଦେଇପାରିବା ନା। ମୋ ଆଶା ଉତ୍ତର ନା ଆସିବନି। ଏବେ ଆଶା କରୁଛି ଇନର୍ ଭଏସ୍ର ଏ ଟପିକ୍ ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ପସନ୍ଦ ଆସିଲେ ଲାଇକ୍ କରିବେ। ଧନ୍ୟବାଦ।